ହଁ ବା, ଦେଖୁନୁ କେତେ ପିଲା। ଏ ସ୍କୁଲଟା କୋଉଠି ହେଇଛି ରେ?
ଏଟା ମାଲିନା ବଡ଼ ସାହି ଲାଷ୍ଟ ମୁଣ୍ଡ।
ଭିତରକୁ ଯାଇ ହବନି, ଏ ଭିତରେ ପଶିଲେ ଆଉ ଯାଇ ହବନି।
ମାନ୍ୟବର ଅତିଥିବୃନ୍ଦ, ଉପସ୍ଥିତ ପଞ୍ଚାୟତର ଗୁରୁଜନ ବୃନ୍ଦ, ମା ମାଉସୀମାନେ, ସମସ୍ତଙ୍କୁ ଆଜିର 80ତମ ସ୍ୱାଧୀନତା ଦିବସରେ ମୋର ପ୍ରଣାମ। ସମସ୍ତ ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମାମାନେ, ଉପସ୍ଥିତ ଭାଇ ଓ ଭଉଣୀମାନେ, ସ୍କୁଲର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ପାଇଥିଲା। ସେହିଦିନଠାରୁ ଆମେ ଅତି ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଛୁ। ବହୁ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ମୁଁ ସବୁବେଳେ କହି ଆସୁଛି, ଆମ ଗାଁକୁ ସବୁବେଳେ ସ୍ୱଚ୍ଛ, ଶିକ୍ଷା ଏବଂ ସୁସ୍ଥ ଗ୍ରାମରେ ପରିଣତ କରିବା। ଆମ ସମସ୍ତଙ୍କର ଏଥିପାଇଁ ସହଯୋଗ ଦରକାର। କେବଳ ସଙ୍ଗୀତ ଗାନ କରିବା ଏବଂ ପତାକା ଉତ୍ତୋଳନ କରିବାରେ ଆମର
ଖ୍ରୀଷ୍ଟିଆନ, ସବୁଠାରୁ ପ୍ରଥମେ ଆମେ ଭାରତୀୟ। ଭାଇଚାରାର ସେତୁ ଗଢ଼ିବା ଆମେ, ପ୍ରେମରେ ଭରିବା ସାରା ଦେଶଟି ଆମେ। ହସି ହସି ଦେଇଥିଲେ ପ୍ରାଣ, ଦେଶ ପାଇଁ କରିଥିଲେ ବଳିଦାନ। ଆଜି ସେମାନଙ୍କ ସ୍ୱପ୍ନକୁ ଧରି ଆଗକୁ ବଢ଼ିବା ହାତେ ହାତ ଧରି। ସୀମାରେ ଯିଏ ରହେ ଜଗି, ତା ପାଇଁ ନୁଆଇବା ଆମ ମଥା। ତାଙ୍କ ତ୍ୟାଗରେ ସୁରକ୍ଷିତ ଆଜି ଆମର ସ୍ୱପ୍ନ, ଆମର ଭବିଷ୍ୟତ। ଆସ ମିଶି ଗାଇବା ଦେଶର ଗୀତ, ଏକତାରେ ରହିବା ସଦା ସବୁଦିନ। ଭାରତ ମାର ଗୌରବ ବଢ଼ାଇ ବିଶ୍ୱରେ ବଢ଼ିବ ଆମ ସମ୍ମାନ। ପବନେ ଉଡ଼େ ତ୍ରିରଙ୍ଗା ଝଣ୍ଡା, ଗର୍ବରେ ହସେ ଆମ ମାଟି ମା। ବୀର ଶହୀଦଙ୍କ ତ୍ୟାଗର କଥା ହୃଦୟରେ ରହିଛି ସ୍ମୃତି ହୋଇ ସଦା।